କିଏ ଏହି ଅଭିଷେକ ବଚ୍ଚନଙ୍କ ଝିଅ ଅହିଲ୍ୟା ବାମରୁ? ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି ଅଭିଷେକଙ୍କ ଝିଅ। ଡେବ୍ୟୁ ଫିଲ୍ମରୁ କରିଛନ୍ତି ବେଶ୍ ଖ୍ୟାତି ଅର୍ଜନ। ଅହିଲ୍ୟା ବାମରୁ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। କୁହାଯାଉଛି ଯେ ସିଏ କୁଆଡ଼େ ଅଭିଷେକ ବଚ୍ଚନଙ୍କ ଝିଅ ବୋଲି। ଅଭିଷେକ ବଚ୍ଚନଙ୍କର ତ ଗୋଟିଏ ଝିଅ ଆରାଧ୍ୟା ବଚ୍ଚନ ଅଛନ୍ତି, ଇଏ ପୁଣି କେଉଁଠୁ ଆସିଲେ? ଆଉ କେହି କେହି ପ୍ରଶ୍ନ କରୁଛନ୍ତି ଯେ ଅଭିଷେକ କ'ଣ ଦ୍ୱିତୀୟ ବିବାହ କରିସାରିଲେଣି କି? ପ୍ରକୃତରେ ଘଟଣାକ୍ରମ କିଛି ଏପରି ରହିଛି। ଅହିଲ୍ୟା ଜଣେ ଦକ୍ଷ ମଡେଲ, ଅଭିନେତା, voice over artist, digital creator। ସେ ତାଙ୍କର ସର୍ଟ ଭିଡିଓ ଏବଂ ରିଲ୍ ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିଣୁଛନ୍ତି। ଗୀତ ଗାଇବାକୁ ନେଇ ତାଙ୍କର ରହିଛି ଏକ ବିଶେଷ ଉତ୍ସାହ। ଅହିଲ୍ୟା ୟୁଟ୍ୟୁବ୍ ସାହାଯ୍ୟରେ ଗିଟାର ବଜାଇବା ଶିଖିଛନ୍ତି। ତାର ଧୁନରେ ଗୀତ ଗାଆନ୍ତି। ସେ ଇଂରାଜୀ, ହିନ୍ଦୀ, ଫରାସୀ, ବଙ୍ଗାଳୀରେ ଗୀତ ଗାଇପାରନ୍ତି। ଅହିଲ୍ୟା ସୁଜିତ ସରକାରଙ୍କ ଚଳଚ୍ଚିତ୍ର ସହିତ ତାଙ୍କର ଫିଚର ଫିଲ୍ମ ଡେବ୍ୟୁ କରିଛନ୍ତି। ପ୍ରଶଂସକମାନେ ତାଙ୍କୁ ଉଦୀୟମାନ ତାରକା ବୋଲି କହିବା ଆରମ୍ଭ କରିଦେଇଛନ୍ତି। ତାଙ୍କର ପ୍ରଥମ ଚଳଚ୍ଚିତ୍ରରେ ଅଭିଷେକ ବଚ୍ଚନଙ୍କ ପରି ଜଣେ ବଡ଼ ତାରକାଙ୍କ ସହ କାମ କରିବା ପରେ ତାଙ୍କ ଖୁସିର କୌଣସି ସୀମା ନଥିବା ସେ କହିଛନ୍ତି। ଯେତେବେଳେ ଅହିଲ୍ୟାଙ୍କୁ 3 ବର୍ଷ ହୋଇଥିଲା, ତାଙ୍କ ପରିବାର ପୁଦୁଚେରୀକୁ ଚାଲିଗଲେ। ଅହିଲ୍ୟା ପିଲାବେଳୁ ଅରୋଭିଲ୍ ସହରରେ ବଢ଼ିଛନ୍ତି। ଏଠାରେ ଥିବା ଲୋକଙ୍କ ସହ ରହିବା ହେତୁ ତାଙ୍କଠାରେ ବ୍ୟକ୍ତିଗତ ଅଭିବୃଦ୍ଧି ଘଟିଛି। ସେ ସଂସ୍କୃତି ପ୍ରତି ଆକର୍ଷିତ ହୋଇଥିଲେ ବୋଲି କହିଛନ୍ତି। ପ୍ରସିଦ୍ଧ ନିର୍ଦ୍ଦେଶକ ସୁଜିତ ସରକାରଙ୍କ ବହୁ ପ୍ରତୀକ୍ଷିତ film I Want to Talk release ହୋଇଯାଇଛି। ଦର୍ଶକ ଏବଂ କ୍ରିଟିକ୍ସଙ୍କଠାରୁ ମିଳିଛି ଭଲ ରେସ୍ପନ୍ସ। ଚଳଚ୍ଚିତ୍ରରେ ଅଭିଷେକ ବଚ୍ଚନଙ୍କ ଅଭିନୟକୁ ବି ଜମେଇକି ପ୍ରଶଂସା କରାଯାଉଛି। ଏହାକୁ ତାଙ୍କ କ୍ୟାରିୟରର ସର୍ବୋତ୍ତମ ପ୍ରଦର୍ଶନ ବୋଲି କୁହାଯାଉଛି। ଏହି ଫିଲ୍ମରେ ଅଭିଷେକଙ୍କ ଝିଅ ଅହିଲ୍ୟା ହୋଇଛନ୍ତି। ତାଙ୍କ ଅନସ୍କ୍ରିନ୍ ଝିଅ ରିୟାଙ୍କ ଭୂମିକାରେ ଏହି ଚଳଚ୍ଚିତ୍ରରେ ଅହିଲ୍ୟା ବାମରୁ ଅଭିନୟ କରିଛନ୍ତି। ତାଙ୍କ ଅଭିନୟକୁ ଦର୍ଶକ ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।